ନିଜକୁ ଟିକେ ସମ୍ଭାଳ। ତମେ ହିଁ ଡାଡକୁ କେବଳ ଠିକ୍ କରିପାରିବ, କାହିଁକି ନା ତମେ ହିଁ ହଉଛ ଡାଡଙ୍କର ସବୁଠୁ ବଡ଼ ସପୋର୍ଟ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ଡାଡକୁ ସମ୍ଭାଳିବ କିଏ? ତମେ ନିଜକୁ ଟିକେ ସମ୍ଭାଳ ମମ୍, ଏମିତି ଦୁର୍ବଳ ହୁଅନି ମମ୍।
ସେ ଚିହ୍ନି ପାରୁନାହାନ୍ତି।
ତମକୁ ସମ୍ଭାଳିବାକୁ ପଡ଼ିବ ମମ୍, ସମ୍ଭାଳିବାକୁ ପଡ଼ିବ।
ଜାଣିନି କ'ଣ କରିବି ମୁଁ।
ଏଠି ଏମିତି କାନ୍ଦିକି କି ବ୍ୟସ୍ତ ହେଇକି କିଛି ଲାଭ ନାହିଁ। ଆଦିତ୍ୟର ଅବସ୍ଥା ଏବେ ଭଲ ନାହିଁ, ତାକୁ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ତମେମାନେ ଟିକେ ଧୈର୍ଯ୍ୟ ଧର ଆଉ ଆଗକୁ ଦେଖ କ'ଣ ହେଉଛି।
ଏସବୁ ମୁଁ ଏଠି କ'ଣ କରୁଛି? କ'ଣ ହେଇଛି ମୋର? ମୋର କାହିଁ କିଛି ମନେ ପଡୁନି। କ'ଣ ହେଇଛି ମୋର? ମୁଣ୍ଡ କିଏ ମୁଁ? କିଛି ବି ମନେ ପଡୁନି। କିଏ କିଏ ଆପଣମାନେ?
କହିବି, ସବୁ କହିବି। ଆଗ ଟିକେ ଏଇଟା ଦେଖିଲ, ଦେଖ, ଏଇଟା ଦେଖ, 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 ଦେଖ।
ମୁଁ ଆପଣମାନଙ୍କ ସାଙ୍ଗରେ?
ହଁ, ତମେ ଆମ ସାଙ୍ଗରେ, ତମେ ଏଇ ଫଟୋରେ ଅଛ। କାହିଁକି କହିଲ? କାହିଁକି ନା ତମେ ହଉଛ ଆମର ଆପଣାର, ମାନେ ଆମ ପରିବାରର ତମେ ହଉଛ ଜଣେ। ତମେ ଜାଣିଛ, ତମେ ଯେତେବେଳେ କୋମାରେ ଥିଲ, ଆମମାନେ ସମସ୍ତେ ଏଇ ବାହାରେ ବେଞ୍ଚ ଉପରେ ବସି ରହିଥିଲୁ। ନା ଆଖିକୁ ନିଦ ଆସୁଥିଲା, ନା ପାଟିକୁ ଖାଦ୍ୟ ରୁଚୁଥିଲା, ନା ଆମକୁ ଭୋକ ହଉଥିଲା। ଅଖିଆ ଅପିଆ ନ ଶୋଇକି ସେମିତି ଅପେକ୍ଷା କରିକି ରହିଥିଲୁ ଯେ କୋଉ ଦିନ ତମେ କୋମାରୁ ଫେରିବ। ଏବେ ୟାକୁ ଦେଖିଲ, ୟାକୁ ଦେଖ, ୟାକୁ ଜାଣିଛ? ଦେଖ।
ଇଏ।
କିଛି ସମୟ ଆଗରୁ ଏଠିକି ଆସିଥିଲେ। ହଁ,
ଇଏ ୟା ପରେ ଯେମିତି ଆଗକୁ ପାଖକୁ ନ ଆସନ୍ତି, କାହିଁକିନା ଇଏ ତମ ପ୍ରତି ବିପଦ। ଯାହା ବି କିଛି ତମର କ୍ଷତି ହେଇଛି ବା ଆଗକୁ ହେଇପାରେ, ସବୁ ତାଙ୍କରି ପାଇଁ।
ଦେଖନ୍ତୁ, ଯାହା ବି କିଛି କହୁଛନ୍ତି ସଫା ସଫା କୁହନ୍ତୁ।
ହଁ, କହିବି, ସବୁ କହିବି, ଟିକେ ଅପେକ୍ଷା କର। ଏବେ ଏବେ ତମେ କୋମାରୁ ବାହାରିଛ ନା, ଏତେ ଷ୍ଟ୍ରେସ୍ ନିଅନି। ଠିକ୍ ସମୟ ଆସିଲେ ମୁଁ ସବୁ କଥା ତମକୁ କହିବି। ହଁ, କିନ୍ତୁ ଖାଲି ଏବେ ଏତିକି କଥା ମନେ ରଖ, ଏଇ ଯୋଉ ସ୍ତ୍ରୀ ଲୋକର ଫଟୋ ଏବେ ଦେଖେଇଲି, ୟାଠୁ ଟିକେ ସାବଧାନ ରହିବ, କାହିଁକି ନା ଇଏ ସ୍ତ୍ରୀ ଲୋକ ବହୁତ ଭୟଙ୍କର। ଇଏ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ତମର କିଛି ବି କ୍ଷତି କରିଦେଇପାରେ, ବୁଝିଲ? ତେଣୁ ଏ ସ୍ତ୍ରୀ ଲୋକଠୁ ଟିକେ ଦୂରେଇ ଦୂରେଇକି ରହିବ, କେୟାରଫୁଲ ରହିବ। ଏବେ ଖାଲି ଏତିକି କଥା ମନେ ରଖ।
ଏଠି କାହିଁକି ଆଣିଛ? ଏଠି ଆମର କାମ କ'ଣ? କାହିଁକି ଆସିଛେ ଆମେ ସମସ୍ତେ ଏଠିକି?
ଚାଲ ମମ୍, ପଛକୁ ଚାଲ ଆଗ। ଆସ।
କାହିଁକି?
ଆସ, ଚାଲ।
ମୋତେ ଏଠିକି କାହିଁ ଆଣିଛନ୍ତି?
ଆପଣ କିଏ? ଆପଣଙ୍କ ନାଁ କ'ଣ?
ଜାଣିନି।
ଆପଣ ଏଠିକି କାହିଁକି ଆସିଛନ୍ତି ସେଇଟା ତ ମନେ ଥିବ?
ନାଇଁ, ମୋର କିଛି ମନେ ନାହିଁ।
ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ନା, ମୋର କିଛି ମନେ ନାହିଁ।
ତାହେଲେ ଆପଣ ଏଇଟା ମାନୁଛନ୍ତି ଆପଣଙ୍କର ମେମୋରି ଲସ୍ ହେଇଛି ଆଉ ସ୍ମୃତିଶକ୍ତି ଆପଣ ହରାଇ ସାରିଛନ୍ତି?
ଜାଣିନି।
ଏବେ ଆପଣଙ୍କୁ ଏଇଟା ମାନିବାକୁ ହେବ ଯେ ଆପଣଙ୍କର ସ୍ମୃତିଶକ୍ତି ଆପଣ ହରାଇ ସାରିଛନ୍ତି। ନିଜ ସ୍ତ୍ରୀ ଆଉ ପିଲା ଛୁଆ ଆଉ ପରିବାରକୁ ଆପଣ ଭୁଲି ସାରିଛନ୍ତି।
ଏବେ ଆପଣ ମାନି ନିଅନ୍ତୁ, ଆପଣ ଘର, ପରିବାର, ନିଜ ପିଲା ଛୁଆ କାହା କଥା ଆପଣଙ୍କର ମନେ ନାହିଁ। ଆପଣ ଭୁଲି ଯାଇଛନ୍ତି ଯେ ଆପଣଙ୍କ ସହିତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯେଉଁଥିପାଇଁ କି ଆପଣ ହସ୍ପିଟାଲ ଆସିଥିଲେ। ଏଇଟା ବି ଆପଣ ଭୁଲି ଯାଇଛନ୍ତି। ଡେଥ୍ କଣ୍ଡିସନରେ ଆପଣ ଥିଲେ ଆଉ ଲକିଲି ବଞ୍ଚି ଯାଇଛନ୍ତି। ଇଏ ଆପଣ କ'ଣ କରୁଛନ୍ତି? ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ଇଏ ଗୋଟେ ପ୍ରକ୍ରିୟା। ୟାଙ୍କ ମାଇଣ୍ଡକୁ ସେମିତି କଣ୍ଡିସନକୁ ଆଣିବାକୁ ପଡ଼ିବ ଯେଉଁଥିରେ ଇଏ ସତଟାକୁ ମାନି ନେବେ।
ସେ ପାଗଳ ନୁହନ୍ତି, ସେ ପାଗଳ ନୁହନ୍ତି।
ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍, ଆପଣ ବାହାରକୁ ଯାଆନ୍ତୁ।
ମୁଁ ଯିବିନି।
ସିଷ୍ଟର, ୟାଙ୍କୁ ବାହାରକୁ ନେଇକି ଯାଅ।
ସେ ପାଗଳ ନୁହନ୍ତି।
ଅନୁପମ, ଅନୁପମ ଚାଲ, ଅନୁପମ ଚାଲ।
ମୁଁ ଯିବିନି ରୋହିତ, ଯିବିନି।
ଅନୁପମ ପ୍ଲିଜ, ଅନୁପମ ପ୍ଲିଜ, ବାହାରକୁ ଚାଲ।
ମୁଁ ଏକା ଛାଡ଼ି ଯିବିନି ତାଙ୍କୁ।
ୟାଠୁ ଟିକେ ସାବଧାନ ରହିବ, କାହିଁକି ନା ଇଏ ସ୍ତ୍ରୀ ଲୋକ ବହୁତ ଭୟଙ୍କର। ଇଏ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ତମର କିଛି ବି କ୍ଷତି କରିଦେଇପାରେ। ତେଣୁ ଏ ସ୍ତ୍ରୀ ଲୋକଠୁ ଟିକେ ଦୂରେଇ ଦୂରେଇକି ରହିବ, କେୟାରଫୁଲ ରହିବ।
ୟାଙ୍କୁ ବାହାରକୁ ନେଇକି ଯାଅ।
ଅପା, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସୁଛି।
ମମ୍, ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ଜାଣିଛନ୍ତି ତାଙ୍କୁ କ'ଣ କରିବା ଉଚିତ, ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। କିନ୍ତୁ କିନ୍ତୁ ବିନ୍ତୁ କିଛି ବି ନାହିଁ। ତମେ ଆଉ କିଛି ବି କହିବନି। ଯଦି ଚାହୁଁଛ ଡାଡ୍ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମମ୍, ମୁଁ ୱେଟିଂ ହଲ୍ରେ ଦେଖିକି ଆସୁଛି। ଯଦି ସେଠି ଜାଗା ଥାଏ ତାହେଲେ ତମେ ଟିକେ ଆରାମ ନେବ।
ଡାକ୍ତର କ'ଣ କରିବେ ସେଟା ସିଏ ଜାଣିଛନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀ, ମୁଁ କ'ଣ କରିବି ସେଟା ମୁଁ ଜାଣିଛି। ତାଙ୍କ ସହିତ ମୁଁ କେମିତି କଥା ହେବି ସେଟା ମୋତେ ଜଣାଅଛି। ସେଥିପାଇଁ ମୋତେ ତାଙ୍କ ପାଖରେ ଯାଇକି ବସିବାକୁ ପଡ଼ିବ। ମୁଁ ଭିତରକୁ ଯିବି। ମୋର ତମ ସାଙ୍ଗରେ କିଛି କଥା ହେବାର ଅଛି।
ରହିଯା, ରହିଯା, ଆଗକୁ ଆସନି, ରହିଯା, ରହିଯା କହୁଛି।
ୟାଠୁ ଟିକେ ସାବଧାନ ରହିବ, କାହିଁକି ନା ଇଏ ସ୍ତ୍ରୀ ଲୋକ ବହୁତ ଭୟଙ୍କର।
ଇଏ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ତମର କିଛି ବି କ୍ଷତି କରିଦେଇପାରେ। ତେଣୁ ଏ ସ୍ତ୍ରୀ ଲୋକଠୁ ଟିକେ ଦୂରେଇ ଦୂରେଇକି ରହିବ, କେୟାରଫୁଲ ରହିବ।
ପାଖକୁ ଆସ, ପାଖକୁ ଆସନି, ଆସନି କହୁଛି, ମାରିଦେବି।
ଅନୁ, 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 ତୋ ସ୍ତ୍ରୀ, ତୋ ସ୍ତ୍ରୀ।
ମୋ ପାଖକୁ ଆସନି କହୁଛି ନା, ମୋ ପାଖକୁ ଆସନି।
ଦେଖ ଦେଖ, ମୁଁ ତମ ସ୍ତ୍ରୀ। ଓ ଅନୁ, ଅନୁ,
ମାନେ ମାରିଦେବି। ଉଠ, ଦୂରେଇ ଯାଅ କହୁଛି ନା, ଦୂରେଇ ଯାଅ ବୋଲି କହୁଛି, କହୁଛି ନା, ଦୂରେଇ ଯାଅ, ଦୂରେଇ ଯାଅ, ମୋଠୁ ଦୂରେଇକି ରୁହ। ଉଠ, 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 ଯାଅ ଏଠୁ, ଯାଅ, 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 ଉଠ, ଯାଅ, ଦୂର, ମୋ ପାଖକୁ ଆସନି, ପାଖକୁ ଆସନି।
ମୁଁ ଅନୁ, ଅନୁ, ତମ ସ୍ତ୍ରୀ। ଦେଖ, ମତେ ଚିହ୍ନ। ଦେଖ, ମୁଁ କିଛି କରିବିନି ତମର, ମୁଁ କିଛି କରିବିନି ତମର।
ଯାଅ, ଯାଅ।
ମତେ ଚିହ୍ନିବାକୁ ଚେଷ୍ଟା କର, ମୁଁ ତମ ଅନୁ।
ଦେଖନ୍ତୁ, ଆପଣ ଖରାପ ଭାବନ୍ତୁନି, ୟାଙ୍କ ସାମ୍ନାକୁ ଆସିବାରୁ ୟାଙ୍କର ଯଦି ଅସୁବିଧା ହେଉଛି ତାହେଲେ କିଛି ଦିନ ପାଇଁ ଆପଣ ୟାଙ୍କଠାରୁ ଦୂରେଇ ରୁହନ୍ତୁ। ଏଇଟା ୟାଙ୍କ ପାଇଁ ଭଲ ହେବ ଆଉ ଆପଣଙ୍କ ପାଇଁ ମଧ୍ୟ। ୟାଙ୍କୁ କିଛି ଦିନ ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବା ପାଇଁ ସମୟ ଦିଅନ୍ତୁ। ଏବେ ବି ୟାଙ୍କର ସେନ୍ସ ଫେରିଛି।
ମୁଁ କହିଲେ ସେ ବୁଝିବେ। ଆପଣ ଟିକେ ରୁହନ୍ତୁ।
ମମ୍, ମମ୍, ପ୍ଲିଜ୍ ଏଠୁ ଚାଲ। ମମ୍, ମମ୍, ପ୍ଲିଜ୍ ଚାଲ।
କେମିତି ଯିବି?
ମମ୍, ଚାଲ। ମମ୍, ମମ୍, ପ୍ଲିଜ୍ ଚାଲ।
ସିଷ୍ଟର, ଇଞ୍ଜେକ୍ସନ୍ ଦିଅ।
ମୁଁ ତମ ଅନୁ। ଆରେ ରହ ନା, ଆରେ ମୁଁ ତମ ଅନୁ।
ବସ ମମ୍, ଏଇଠି ବସ।
ମମ୍,
ଡାଡଙ୍କ କଣ୍ଡିସନ ଏବେ ଯେମିତି।
ସେ କଣ୍ଡିସନ ଯାହା ବି ଥାଉ, ମୋ ଭଲ ପାଇବା ବହୁତ ଉପରେ ଅଛି। ତୁ ଜାଣିଛୁ ମୋ ଡାଡଙ୍କୁ କେତେ ଭଲ ପାଏ, ଆଉ ତୋ ଡାଡ ବି ମୋତେ ବହୁତ ଭଲ ପାଆନ୍ତି। ଦେଖିବ, ମୋ ଭଲ ପାଇବା କେବେ ହାରିବନି। ମୋ ଭଲ ପାଇବା ତାଙ୍କୁ ଯେମିତି ହେଲେ ଭଲ କରିକି ବାହାରକୁ ନେଇ ଆସିବ। ସେ ଏତେ ଜଲ୍ଦି କେମିତି ଭୁଲିଯିବେ? ତୁ ତ ଦେଖିଛୁ ନା, ଯେତେବେଳେ ବି ଡାଡ ମୋତେ ଛାଡ଼ିକି କେବେ ବି ରହିପାରନ୍ତିନି, ମୁଁ ବି ରହିପାରେନି। ଏସବୁ ଡାକ୍ତର ଯାହା କହୁଛନ୍ତି ସବୁ ମିଛ କଥା। ସେମାନେ ଜାଣିନାହାନ୍ତି, ଦେଖିନାହାନ୍ତି ସେ ଡାଡକୁ। ସେ କ'ଣ ହେଇଛି, ଡାଡ ଏମିତି କାହିଁକି କହୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଦେଖ, ମୁଁ ତାଙ୍କୁ ଘରକୁ ନେଇ ଆସିବି। ଘରକୁ ଆସିଲେ ଦେଖିବୁ ସେ ପୁରା ଠିକ୍ ହେଇଯିବେ। ଆମ ସମସ୍ତଙ୍କୁ ଦେଖିବେ, ଦେଖିକି ସେ ପୁରା ଠିକ୍ ହେଇଯିବେ। ଏମାନେ ଏଠି ମିଛ କହୁଛନ୍ତି।
ହଁ ମମ୍, ହଁ।
ମିଛ କହୁଛନ୍ତି। ମୁଁ ତାଙ୍କର ସ୍ମରଣ ଶକ୍ତିକୁ ଯେମିତି ହେଲେ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି। ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ସେ ଆସିବେ। ବହୁତ ଭଲ ପାଆନ୍ତି ଡାଡି, ବହୁତ ଭଲ ପାଆନ୍ତି।
ସାରା, ତମେ ଟିକେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ। ଆଦିତ୍ୟ ସାର୍ଙ୍କ ପରେ ଅନୁଅପାଙ୍କର ଏକମାତ୍ର ସାହାରା ହେଉଛ ତମେ। ତମକୁ ଷ୍ଟ୍ରଙ୍ଗ ହେବାକୁ ହବ। ନିଜକୁ ସମ୍ଭାଳିବା ସହିତ ଅନୁଅପାଙ୍କୁ ବି ସମ୍ଭାଳିବାକୁ ହବ।
ମୋ ମମ୍ଙ୍କ ଏ ଅବସ୍ଥା ଆଉ ଦେଖିପାରୁନି। ମମ୍ କୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି ସେଇଟା ମୁଁ କଳ୍ପନା ବି କରିପାରୁନି। ମମ୍ ଡାଡକୁ ବହୁତ ଭଲ ପାଆନ୍ତି, ନିଜ ଜୀବନ ଠାରୁ ବି ଅଧିକ। ଏବେ ତାଙ୍କୁ ହିଁ ଡାଡଙ୍କ ପାଖରୁ ଦୂରେଇ ରହିବାକୁ କୁହାହଉଛି। ତାଙ୍କୁ କେତେ କଷ୍ଟ ହଉଥିବ, ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ସତ କହିବାକୁ ଗଲେ ତ ମମ୍କୁ ବୁଝେଇବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ ଟିକେ ବି ସାହସ ନାହିଁ, ଟିକେ ବି ନାହିଁ।
ସାରା, ତମେ ଏମିତି କାନ୍ଦନି ପ୍ଲିଜ୍। କାଲି ତମମାନେ ଘରକୁ ଯାଉଛ ନା, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ସେଠି ବି ଶାନ୍ତି ନାହିଁ। ସେଠି ସମସ୍ତେ ମମ୍ଙ୍କ ଏଗେନଷ୍ଟରେ। ସେଠି କେହି ବି ମମ୍କୁ ଖୁସିରେ ଦେଖିପାରନ୍ତିନି, ବରଂ ତାଙ୍କୁ କଷ୍ଟ ଦେଇ ସମସ୍ତେ ଖୁସି ହୁଅନ୍ତି। ସେଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ସମସ୍ତେ। Sorry, I'm sorry.